ଓଡ଼ିଶାରେ ଚିହ୍ନଟ ହେଲେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡ ପଜିଟିଭ ଆସିବା ପରେ ଦେଖାଦେଇଥିଲା ବ୍ଲାକ୍ ଫଙ୍ଗସ ଲକ୍ଷଣ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଟିକା ପାଇଁ ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବିଭିନ୍ନ କମ୍ପାନୀରୁ ଟିକା ସଂଗ୍ରହ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟ କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ବିଦେଶରୁ ଟିକା ଆଣିବା ପାଇଁ ଗଠନ ହେଲା ଦୁଇଟି କମିଟି। ଚିନ୍ତା ବଢାଉଛି ଟିକାକରଣର କେନ୍ଦ୍ରରେ ଲମ୍ବା ଧାଡ଼ି। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ର ସବୁଠୁ ଆସିଲା ଟିକାକରଣକୁ ନେଇ ଲୋକଙ୍କର ଆଗ୍ରହ, ପ୍ରଶାସନର ଅବ୍ୟବସ୍ଥାର ଚିତ୍ର। କିଛି ସ୍ଥାନରେ 10 ଦିନ ପରେ ଟିକାକରଣ ଆରମ୍ଭ ହୋଇଥିବାରୁ ରାତିରୁ ଲାଗୁଛି ଲାଇନ। କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣ ରୋଗ ପ୍ରତିରୋଧକ ଶକ୍ତି। ଆଶା ବଢାଇଲା ଆରଏମଆରସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ଜଣଙ୍କ ଉପରେ ହୋଇଥିଲା ଅଧ୍ୟୟନ। ରାଜ୍ୟରେ ଆଜି କମିଲା ସଂକ୍ରମଣ। 24 ଘଣ୍ଟାରେ 9793 ନୂଆ ପଜିଟିଭ। ଖୋର୍ଦ୍ଧାରେ ସର୍ବାଧିକ 1511, ସୁନ୍ଦରଗଡ଼ରେ 1000ରୁ ଅଧିକ ପଜିଟିଭ। ଏବଂ କରୋନା ଉଜାଡ଼ିଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କର ଗଲା ଜୀବନ, ବେସାହାରା ହୋଇଗଲା ପରିବାର। ଭୁବନରେ ମୃତଦେହକୁ କାନ୍ଧ ଦେଲେ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ।